ଭଦ୍ରକରେ ଜଣେ ଗ୍ରାହକଙ୍କ ମାଡ଼ରେ ଦୋକାନୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଏ ଘଟଣା ଜଣାପଡ଼ିଲା ଯେତେବେଳେ ଏକ ସଉଦା କିଣିବାକୁ ଯାଇଥିଲେ ଗ୍ରାହକ ଜଣକ ଏବଂ ଟଙ୍କାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ଗ୍ରାହକ ଜଣକ ମାଡ଼ ମାରିଥିଲେ ଦୋକାନୀଙ୍କୁ। ଏଥିରେ ଦୋକାନୀ ଜଣକ ଅଚେତ ହୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସଉଦା ବାବଦ ଟଙ୍କାକୁ ନେଇକି ଉଭୟ ଗ୍ରାହକ ଏବଂ ଦୋକାନୀଙ୍କ ଭିତରେ ବଚସା ହୋଇଥିଲା। ତାପରେ ଗ୍ରାହକ ଜଣକ ସମ୍ପୃକ୍ତ ଦୋକାନୀ ଯିଏ ଥିଲେ ବିଜୟ ପଣ୍ଡା, ତାଙ୍କୁ ମାଡ଼ ମାରିଥିଲେ। ବିଜୟ ଏଥିରେ ଅଚେତ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ହସ୍ପିଟାଲକୁ ନେଇଥିଲେ ଏବଂ ହସ୍ପିଟାଲରେ ଡକ୍ଟର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ମଧ୍ୟ ପୁଲିସ ତଦନ୍ତ କରୁଛି। ଏଥିସହିତ ଯେହେତୁ ପ୍ରଥମେ ଗ୍ରାହକ ଜଣକ ମାଡ଼ ମାରିଥିଲେ, ମାଡ଼ ମାରିବା ପରେ ଦୋକାନୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବାସ୍ତବରେ ଘଟଣା କ'ଣ କି ଗ୍ରାହକ ଜଣକ ମାଡ଼ ମାରିଲେ ଆଉ ଦୋକାନୀ ଯେ ବିଜୟ ଥିଲେ ତାଙ୍କର ମାଡ଼ ମାରିବା ଫଳରେ ହିଁ ମୃତ୍ୟୁ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଯେଉଁମାନେ ପରିବାର ଲୋକେ କ'ଣ କହୁଛନ୍ତି ଅଭିଯୋଗ?
ହଁ, ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ସହର ନିକଟ ଟାଉନ ଥାନା ନିକଟ ପଥରାଡି ଗାଁ ଅଛି। ସେ ପଥରାଡି ଗାଁରେ ବିଜୟ ପଣ୍ଡା ବୋଲି ଜଣେ ସଉଦା ଦୋକାନ କରିଥିଲେ, ତେଜରାତି ଦୋକାନ। ସେ ଦୋକାନରେ କାମେଶ ପରିଡ଼ା ବୋଲି ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କ ଦୋକାନରେ ପ୍ରତିଦିନ ସେ ସଉଦା କିଣନ୍ତି। ଆଜି ମଧ୍ୟ ସେ ସଉଦା କିଣିବା ପାଇଁ ଆସିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ବର୍ଷା ହେଇଥିଲା। ଯାହା ସୂଚନା ମିଳିଛି ପୋଲିସ, ସେ ଯେତେବେଳେ ସଉଦା କିଣିଥିଲେ, ସେ ସଉଦା କିଣିବା ଭିତରେ ପଇସାକୁ ନେଇକି ତାଙ୍କର 180 ଟଙ୍କାର ସଉଦା କିଣିଥିଲେ, କିନ୍ତୁ ତାଙ୍କ ପାଖରେ ଚେଞ୍ଜ ନଥିଲା। ଫୋନ ପେରେ ସେ 140 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 40 ଟଙ୍କା ଦେବା ପାଇଁ କହିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ସେ ଦୋକାନୀ ବିଜୟ ପଣ୍ଡା, ଯିଏ ମାଲିକ ଦୋକାନର, ସେ ରାଜି ହେଇନଥିଲେ। ସେ ଏଇ କଥାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୁକ୍ତି ଘଟଣାଟି ବଢିଥିଲା। ବଢିବା ଫଳରେ କାମେଶ ପରିଡ଼ା ଏବଂ ତାଙ୍କ ସହଯୋଗୀ କିଛି ଥିଲେ, ସେମାନେ କଣ ତାଙ୍କୁ ଧକ୍କା ମାରିଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଧକ୍କା ମାରିବା ଫଳରେ ବିଜୟ ପଣ୍ଡା ଯେତେବେଳେ ଘଟଣାସ୍ଥଳରେ ସେ ଦୋକାନ ସାମ୍ନାରେ ପଡି ଯାଇଥିଲେ। ଏଇ ଘଟଣା ପରେ ସ୍ଥାନୀୟ ଲୋକ ଭିଡ ହେଇଯାଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ମୁକ୍ତ ଏବଂ ସେଠାରେ ମୃତ୍ୟୁ ବୋଲି।
ନିହାତି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ କାମେଶଙ୍କ ନାଁରେ ଅଭିଯୋଗ ବି କରିଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅପଡେଟ୍ ପାଇଁ ଶଶିଭୂଷଣ ଯୋଡ଼ି।